ପ୍ରଥମ ରୟାଲ ଓପନ କରାଟେ ଚମ୍ପିୟାନସିପ ଆସନ୍ତା 27 ଓ 28ରେ। ରାଉରକେଲା ପ୍ରଥମ ରୟାଲ କରାଟେ ଓପନ ଚମ୍ପିୟାନସିପ 2024 ଚଳିତ ମାସ 27 ଓ 28 ତାରିଖ ଦିନ ସ୍ଥାନୀୟ ଭଞ୍ଜ ଭବନଠାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏନେଇ ସେକ୍ଟର 19 ସ୍ଥିତ ଏକ ସ୍ଥାନୀୟ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମୁଖ୍ୟ ଅନୁଦେଷ୍ଟା ଧର୍ମେନ୍ଦ୍ର ସିଂ, ସଭାପତି ରାଜେଶ ପ୍ରସାଦ ଦାସ, ସମ୍ପାଦକ ଶିବପ୍ରସାଦ ନାଥ, ସଭ୍ୟ ଉମାଶଙ୍କର ଦୁବେ, ରକି ଖାଡ଼ିଆ, ନାରାୟଣ ପ୍ରଧାନ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଓଡ଼ିଶା ସିତୋରିୟ କରାଟେ ଇଣ୍ଡିଆ ଅର୍ଗାନାଇଜେସନ ତରଫରୁ ପ୍ରଥମ ରୟାଲ ଓପନ କରାଟେ ଚମ୍ପିୟାନସିପ 2024 ଆସନ୍ତା ଏପ୍ରିଲ ମାସ 27 ଓ 28 ତାରିଖ ଦିନ ଭଞ୍ଜ ଭବନଠାରେ ଅନୁଷ୍ଠିତ ହେବ। ଏହି ଚାମ୍ପିୟନସିପ୍ରେ ରାଉରକେଲା, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଜାମସେଦପୁର ପ୍ରମୁଖ ସ୍ଥାନରୁ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଓଜନ ଓ ବୟସର ବିଭିନ୍ନ କ୍ୟାଟାଗୋରୀରେ ସର୍ବକନିଷ୍ଠ, କନିଷ୍ଠ ଓ ବରିଷ୍ଠ ବିଭାଗରେ ପୁରୁଷ ଓ ମହିଳାମାନେ ଭାଗ ନେବେ। ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ଗୋଲ୍ଡ, ସିଲଭର, ବ୍ରଞ୍ଜ ମେଡାଲ ଓ ଯେଉଁମାନେ ବ୍ଲାକ୍ ବେଲ୍ଟ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ବ୍ଲାକ୍ ବେଲ୍ଟ ପ୍ରଦାନ କରାଯିବ। ଏହି ଅବସରରେ ଶ୍ରୀ ସିଂ ଓ ସଭାପତି ଶ୍ରୀ ଦାସ ସୂଚନା ଦେଇ କହିଛନ୍ତି ଯେ କରାଟେର ଅର୍ଥ ଖାଲି ହାତ। କରାଟେ ନିଜର ସୁରକ୍ଷା, ଆତ୍ମବିଶ୍ୱାସ, ଶାରୀରିକ ସୁସ୍ଥତା ଓ ମାନସିକ ଦୃଢ଼ତା ପ୍ରଦାନ କରିଥାଏ ବୋଲି କହିଥିଲେ।
उड़ीसा कराटे एसोसिएशन का मैं वो रिप्रेजेंटेटिव हूँ और ये जो कराटे करा रहे हैं, हम टूर्नामेंट करवा रहे हैं, फर्स्ट रॉयल ओपन कराटे चैम्पियनशिप। और हम लोग का कराटे एथलेट है, उड़ीसा स्टेट कराटे से एथलेट है और केआई से एथलेट है और नेपाल कराटे फेडरेशन से हम लोग स्टाइल हेड एथलेट है। और ये टूर्नामेंट हम लोग करवा रहे हैं, 27, 28 को करवा रहे हैं भंज भवन में। इसमें छोटे छोटे बच्चे, बड़े और गर्ल्स और बॉयज सब खेलेंगे। और ये हम लोग का टीम सुंदरगढ़ से आ रहे हैं और प्लस झारसुगुड़ा, राउरकेला, जमशेदपुर से आ रहे हैं। और ये छोटे छोटे बच्चे लोग टूर्नामेंट खेलेंगे और इसमें से वो प्राइज भी है, जिनको मेडल दिया जाएगा, गोल्ड, सिल्वर, ब्रॉन्ज मेडल दिया जाएगा जो जीतेंगे। और ये टूर्नामेंट हमका 27, 28 को होगा और सुबह 8 बजे से लेकर 9 बजे से लेकर रात को 7 बजे तक चलेगा।
ଏହି ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି। ଶେଷରେ ଶ୍ରୀ ଦୁବେ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।